ଯାଜପୁର ସ୍ଥିତ ବିରିପଡ଼ା ଜଗନ୍ନାଥ ମନ୍ଦିର ପରିସରରେ ଚନ୍ଦନ ଶ୍ରୀକ୍ଷେତ୍ର କମିଟି ପକ୍ଷରୁ ଗୀତଗୋବିନ୍ଦ ପାର୍ଟ 3 ଭଜନର ଶୁଭ ଉନ୍ମୋଚନ ହୋଇଯାଇଛି। ଉକ୍ତ ଉତ୍ସବରେ ଚନ୍ଦନ ଶ୍ରୀକ୍ଷେତ୍ର କମିଟିର ସଭାପତି ତଥା ପ୍ରାକ୍ତନ ଜୁନଭଦ୍ରା ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବରେ ଜୁନଭଦ୍ରା ମହାବିଦ୍ୟାଳୟର ଅଧ୍ୟାପକ ଦାମୋଦର ବେହେରା ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବରେ ଅଭିନେତା ତଥା ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ ଯୋଗଦାନ ଦେଇଥିଲେ। ତେବେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହୋଇଥିବା ଭଜନ ଗୀତଗୋବିନ୍ଦର ତୃତୀୟ ଅଧ୍ୟାୟକୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଭାଷ ଦାସ, ଶୈଳଭାମା ମହାପାତ୍ର, ଗୀତା ଦାସ ଏବଂ ତପୁ ମିଶ୍ର ଗାଇଥିବା ବେଳେ ସୌମ୍ୟାପତି, ଶର୍ମିଷ୍ଠାରାଣୀ ପଣ୍ଡା ସାରା ରାଜ୍ୟ ତଥା ବିଦେଶରେ ସୁନାମ ଆଣିଦେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। ମନ୍ଦିରର ମୁଖ୍ୟ ପ୍ରତିଷ୍ଠାତା ଡକ୍ଟର ଶଶଧର ମେଦିନ ସିଂ ମହାପାତ୍ର ସୁଦୂର ଆମେରିକାରେ ରହି ଜଗନ୍ନାଥଙ୍କ ପ୍ରତି ତାଙ୍କର ଏଭଳି ମହନୀୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଜୟଦେବ ଗୀତଗୋବିନ୍ଦର ସଙ୍ଗୀତ ନିର୍ଦ୍ଦେଶକ ପ୍ରତାପ କୁମାର ପଣ୍ଡା ନିର୍ଦ୍ଦେଶକ ଭଜନକୁ ଲୋକାର୍ପିତ କରାଇଥିଲେ। ତେବେ ଅନ୍ୟତମ ଅତିଥି ଭାବରେ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ, ରିଜିଓନାଲ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ବେହେରା, ଚନ୍ଦନ ଶ୍ରୀକ୍ଷେତ୍ର କମିଟିର ସମ୍ପାଦକ ଘନଶ୍ୟାମ ରାୟ, ସମାଜସେବୀ ମାନସୀ ପରିଡ଼ା, ସାମ୍ବାଦିକ ସନ୍ତୋଷ କୁମାର ମିଶ୍ର, ଶିଶୁ କଣ୍ଠଶିଳ୍ପୀ ମାଷ୍ଟର ଦେବେଶ୍ୱର ପ୍ରମୁଖ ଉପସ୍ଥିତ ରହି ଜୟଦେବ ଗୀତଗୋବିନ୍ଦ ଭଜନର ଲୋକାର୍ପଣ ଉତ୍ସବରେ ଯୋଗଦାନ ଦେଇଥିଲେ। ଶେଷରେ ଚନ୍ଦନ ଶ୍ରୀକ୍ଷେତ୍ର କମିଟିର ସଭାପତି ଶ୍ରୀ ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।
ଅତିଥିମାନେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଏମିତି ଏକ ଆସର, ଯେଉଁ ଆସରକୁ ଭୁଲି ହେବ ନାହିଁ, ଅଭୁଲା ଦିନ। ଏବଂ ବିଶେଷ କରି ଠାକୁରଙ୍କର କଥା, ଶ୍ରୀ ଜୟଦେବଙ୍କ କଥା ଏଠି କରିଛନ୍ତି। ଏଇଟା ଗୋଟେ କମ୍ ବଡ଼ ଗୌରବ କଥା ନୁହଁ। ଯାଜପୁର ମାଟିର କୃତି ସନ୍ତାନ ଭାବରେ ଓଡ଼ିଶା ଖ୍ୟାତି ରହିଛି। କେତେବେଳେ ତ ମାଷ୍ଟର ଟ୍ରେନର, କେତେବେଳେ ସଙ୍ଗୀତର ଶାସ୍ତ୍ରୀୟକୁ ମାନ୍ୟତା ପାଇଁ ଯାହାଙ୍କର ଲବି, ଯିଏ ନିଜର ଅନୁଷ୍ଠାନ କରି ଅନ୍ୟମାନଙ୍କୁ ଆଗକୁ ଆଣିବା ପାଇଁ ଯାହାଙ୍କର ପ୍ରୟାସ ରଖିଛନ୍ତି। ଆମର ଏଇ ବିଞ୍ଝାରପୁର ମାଟିର ନାରିଗାଁ ସ୍ଥିତ ଶ୍ରୀ ଜଗନ୍ନାଥଙ୍କ ପରିସର ଭିତରେ ଏଇ ଯେଉଁ କଥାଟି ଆଜି ଘଟିଲା, ଏକ କମ୍ ବଡ଼ କଥା ନୁହେଁ। ଅଳ୍ପ ସଂଖ୍ୟକ ଲୋକ ହେଲେ ମଧ୍ୟ ସେ ଜୟଦେବଙ୍କ କଥାଟି ଆଜି ଉନ୍ମୋଚନ କରି ଏକ ବଳିଷ୍ଠ ଉଦାହରଣ ସାଜିଛନ୍ତି ପ୍ରତାପ ବାବୁ। ଆଉ ବିଶେଷ କରି ଜୟଦେବଙ୍କ କଥାଟି ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ସୁଭାଷ ଦାସ ଶୈଳଭାମା ଗାଇଛନ୍ତି। ମୁଁ ଆଶା କରୁଛି ସେ ସାଧନା ଜାରି ରହୁ, ଅଧିକ ଶ୍ରୋତା ଶୁଣନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ଏଇଟା ଚିରସ୍ମରଣୀୟ ହେଇ ଯୁଗ ଯୁଗ ପାଇଁ ରହୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ। ଜୁଏଲ, ଆପଣମାନଙ୍କର ସଦିଚ୍ଛା ସହଯୋଗ ଜଗନ୍ନାଥ ସେବା ସଂସ୍ଥା ଆପଣ ସଦାବେଳେ ଆଶା କରୁଛି। ଆପଣ ସଦାବେଳେ ସବୁବେଳେ ଉପସ୍ଥିତି ନ ରହିଲେ ମଧ୍ୟ ବେଳେବେଳେ ଆସି ଆମକୁ ଉତ୍ସାହିତ କରନ୍ତୁ। ଆଉ ବେଳେବେଳେ ଆମେ ବି ହତୋତ୍ସାହ ହେଇଯାଉଛୁ।